ଅଦା ଛେଚୁଥିଲି, ଠାକୁରଙ୍କ ନାଁରେ ଏମିତିଆ କଥା କହିଲି ଯେ ଯଦି ପରୀକ୍ଷାରେ କିଛି ନହେଲା, ଭଲ ରେଜଲ୍ଟ ନଦେଲେ, ତାହେଲେ ମୁଁ ଆର ବର୍ଷକୁ ଆଉ ପୂଜା କରିବିନି। ହେଲା, ଠାକୁର ଏମିତି ଅଭିଶାପ ଦେଲେ, ଅଦା ରସ ଆସି ମୋ ଆଖିରେ ପଇଲା।
ଏମିତି କଲେ।
ନେଇ ଆସିବି ଭିତରେ। ଅଦା କୁଟି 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 ଗଲା ମୋର ଜୀବନ। ଏଇଟାକୁ ତ ଉଠେଇ ପାରୁନି, ଅଦା କୁଟି। ଅଦା ଛେଚୁଥିଲି, ଠାକୁରଙ୍କ ନାଁରେ ଏମିତିଆ କଥା କହିଲି ଯେ ଯଦି ପରୀକ୍ଷାରେ କିଛି ନହେଲା, ଭଲ ରେଜଲ୍ଟ ନଦେଲେ, ତାହେଲେ ମୁଁ ଆର ବର୍ଷକୁ ଆଉ ପୂଜା କରିବିନି। ହେଲା, ଠାକୁର ଏମିତି ଅଭିଶାପ ଦେଲେ, ଅଦା ରସ ଆସି ମୋ ଆଖିରେ ପଇଲା। ବଢ଼ିଆ ସେ ମେକଅପ୍ ଫେକଅପ୍ ନେଇଯାଇଥିଲା, କିଛି ନାହିଁ, ସବୁ ଧୋଇ। ତୁ ତ କ୍ୟାମେରା ଆଗରେ ହାତ ଦେଇଦେବୁ। ଛେଚି ଛେଚି ମୋର ଅବସ୍ଥା ଖରାପ ହେଇଗଲାଣି, କିନ୍ତୁ ସେ ଛେଚୁ। ମାଇକ୍ 2 ମିନିଟ୍ ପାଇଁ ବନ୍ଦ ଥାଉ ବେ, କାନ କଣ ହେଇଯାଉଛି। ଅଲମୋଷ୍ଟ ଅଦା ଛେଚା ରେଡି। ମୁଁ କହିଲେ ଦେଖନି ଏମିତି। ଓ ଭାଇ, ଦେଖୁନ ଟିକେ ଏମିତି। ଫାଇନାଲି ଅଦା ଛେଚା ସରିଗଲା। ମତେ ଟିକେ ଦେଖେଇବୁନି? ଭିଡ଼ି ଭିଡ଼ି। ଆମକୁ ଗୋଟେ କୁନି ଛୁଆ ମିଳିଲା। ବହୁତ କ୍ୟୁଟ୍ ହେଇଛି ନା? ବହୁତ କ୍ୟୁଟ୍ ହେଇଛୁ। ନା କ'ଣ? ସିଦ୍ଧି ତା ନା। କୋଉ କ୍ଲାସରେ ପଢୁଛୁ? ଅଙ୍ଗନବାଡ଼ିରେ ସେ ପଢୁଛି। ଇଏ ଆମ ସୋସିଓଲୋଜି ମ୍ୟାମଙ୍କ ଝିଅ।